ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ଆପଣମାନଙ୍କୁ ରବୀନ୍ଦ୍ର ମୁନିର ସ୍ୱାଗତ। ଆଜି ଆମେ ଏକ ଭଲ ବିଷୟ ଉପରେ ଆଲୋଚନା କରିବା, ତାହା ହେଲା ମାୟାକୁ କିପରି ବୁଝିବା। ମାୟା ବାସ୍ତବରେ କ'ଣ? ସାଧାରଣ ଅର୍ଥରେ କହିଲେ, ଏ ସଚରାଚର ବିଶ୍ୱରେ ଯାହା ଆମେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଗ୍ରହଣ କରୁ, ଅର୍ଥାତ୍ ଯାହା ଆମେ ଦେଖୁ, ଶୁଣୁ, ବୁଝୁ, ସ୍ପର୍ଶ ଅନୁଭବ କରୁ ଇତ୍ୟାଦି, ଏଗୁଡ଼ିକ ସବୁ ମାୟା। ତା'ର ଅର୍ଥ ହେଲା, ଯାହା ସତ୍ୟ ନୁହେଁ ଏବଂ ସତ୍ୟ ଭଳି ପ୍ରତୀୟମାନ ହୁଏ, ତାହା ହେଲା ମାୟା। ସତ୍ୟ ନୁହେଁ ମାନେ ଯାହା ଚିରଦିନ ଏକା ଭଳି ରୁହେ ନାହିଁ, ଅର୍ଥାତ୍ ଯାହା ପରିବର୍ତ୍ତନଶୀଳ, ସମୟ ବଦଳିବା ସହିତ ତାହା ବଦଳୁଥାଏ, ତାହା ହେଲା ମାୟା। ଦେଖନ୍ତୁ, ଜନ୍ମଠାରୁ ଏପର୍ଯ୍ୟନ୍ତ ଆମ ଶରୀର କ'ଣ ଏକ ପ୍ରକାର ରହିଛି? ନୁହେଁ ତ। ବୟସ ବଢ଼ିବା ସହିତ ଆମର ଅବୟବର ପରିବର୍ତ୍ତନ ହୋଇଚାଲିଛି। ତେଣୁ ଶରୀର ପ୍ରତି ଆମର ଯେଉଁ ମୋହ, ଅର୍ଥାତ୍ ସୁନ୍ଦର ସ୍ୱାସ୍ଥ୍ୟବାନ ଶରୀରକୁ ନେଇ ଗର୍ବ କରିବା ଏବଂ ଶରୀର ଦ୍ୱାରା ନିଜର ଗାରିମା ପ୍ରଦର୍ଶନ କରିବା ହେଲା ମାୟା। କାରଣ ଶରୀର ସବୁଦିନ ଏକା ଭଳି ରହିବ ନାହିଁ। ରୋଗ, ଜରା, ମୃତ୍ୟୁ ଏହା ମନୁଷ୍ୟର ଚିର ସହଚର। ଏ ଶରୀର ପଞ୍ଚଭୂତରୁ ଉତ୍ପନ୍ନ ଏବଂ ଏହା ପଞ୍ଚଭୂତରେ ଦିନେ ମିଶିଯିବ। ଏକଥା ଆମେ ଜାଣୁଛେ, ବୁଝୁଛେ, କିନ୍ତୁ ବୁଦ୍ଧିରେ ସ୍ଥିର କରିପାରୁନାହିଁ। ଅର୍ଥାତ୍ ସାଂସାରିକ ଲୋକମାନଙ୍କ ସହିତ ଆମେ ଏପରି ବ୍ୟବହାର କରୁଛେ, ଯେପରିକି ଆମ୍ଭେମାନେ ସବୁଦିନ ଏକା ଭଳି ସ୍ଥିତିବାନ ହୋଇ ରହିବା। ଯାହା ପାଖରେ ଗାଡ଼ି, ଘର, ଟଙ୍କା, ଐଶ୍ୱର୍ଯ୍ୟ, ପ୍ରତିପତ୍ତି ଅଛି, ସେ ଶାନ୍ତିରେ ରହିପାରୁନି, କିନ୍ତୁ ଯିଏ ଗରିବ ଦିନ ମଜୁରିଆ, ସେ ଶାନ୍ତିରେ କାଳାତିପାତ କରୁଛି। ଏହା ମାୟାର କାର୍ଯ୍ୟ। ଯାହା ଉପରେ ମାୟାର କ୍ରିୟା ଅଧିକ କାର୍ଯ୍ୟ କରେ, ସେ ସେତେ ସ୍ୱାର୍ଥାନ୍ୱେଷୀ, ବିଷୟାସକ୍ତ ଓ ଅପରିଣାମଦର୍ଶୀ। ଆମେ ସଂସାର ବିଷୟ ବାସନାରେ ଯେତେ ଉନ୍ମତ୍ତ ରହିବା, ସେତେ ସୁଖ ଆମକୁ ମିଳିବ। ଅର୍ଥ, ମାନ, ପ୍ରତିପତ୍ତି ଦ୍ୱାରା ଆମେ ସମୁନ୍ନତ ହୋଇପାରିବା ଏବଂ ଆମର ବ୍ୟକ୍ତିତ୍ୱ ସମ୍ବର୍ଦ୍ଧନ ହୋଇପାରିବ ବୋଲି ମନରେ ବିଚାର ଉତ୍ପନ୍ନ ହେବା ହେଲା ମାୟାର କାର୍ଯ୍ୟ। ଶ୍ରୀମଦ୍ ଭଗବତ ମହାପୁରାଣରେ ମାୟା ସମ୍ବନ୍ଧରେ କୁହାଯାଇଛି, ଯଦିଦଂ ମନସା ବାଚା ଚକ୍ଷୁର୍ଭ୍ୟାଂ ଶ୍ରବଣାଦିଭିଃ ନଶ୍ୱରଂ ଗୁହ୍ୟମାଣଂ ଚ ବିଦ୍ଧି ମାୟା ମନୋମୟମ୍। ଅର୍ଥାତ୍ ଏହି ଜଗତରେ ଯାହା କିଛି ମନରେ ବିଚାର କରାଯାଏ, ବାଣୀରେ କୁହାଯାଏ, ଚକ୍ଷୁରେ ଦେଖାଯାଏ, କର୍ଣ୍ଣରେ ଶୁଣାଯାଏ ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ଗ୍ରହଣ କରାଯାଏ, ସେସବୁ ନାଶବାନ। ସେସବୁ ସ୍ୱପ୍ନ ପରି ମନରେ ବିକାର ମାତ୍ର। ସେଗୁଡ଼ିକୁ ମାୟା ବୋଲି ଜାଣ। ଆମେ ଦେଖୁଛେ ସୂର୍ଯ୍ୟ ଉଦୟ ଅସ୍ତ ହେଉଛନ୍ତି, ଅର୍ଥାତ୍ ସୂର୍ଯ୍ୟ ଗତିଶୀଳ। ମରୁଭୂମିରେ ଅଳ୍ପ ଦୂରରେ ଜଳାଶୟ ଦୃଶ୍ୟମାନ ହେଉଛି। ରାତିରେ ମଶାଣିରେ ଡାହାଣୀ ଜିଭ ଲହ ଲହ କରୁଛି ଏବଂ ତା ପାଟିରୁ ଆଲୁଅ ବାହାରୁଛି। ଯାଦୁଗର ଏକ ମଣିଷକୁ ପୋତି ଦେଉଛି। କିଛି ସମୟ ପରେ ସେଇ ମଣିଷଟା ଲୋକ ଗହଳି ମଧ୍ୟରୁ ବାହାରି ଆସି ସମସ୍ତଙ୍କ ସାମ୍ନାରେ ଠିଆ ହେଉଛି। ଏହା ସବୁ ମାୟାର ପ୍ରତିରୂପ। ଠିକ୍ ସେହିପରି ଏହି ସମୁଦାୟ ସଂସାର ତ୍ରିଗୁଣାତ୍ମକ ମାୟା ଦ୍ୱାରା ଜଡ଼ିତ। ନଶ୍ୱର ଓ କ୍ଷଣସ୍ଥାୟୀ ବିଷୟକୁ ମାୟା ବୋଲି କୁହାଯାଉଥିଲା ବେଳେ ଏମାନଙ୍କ ସହିତ ମଜିଯିବା, ଆତ୍ମୀୟତା ସୃଷ୍ଟି କରିବା, ସତ ଭାବି ନିବିଡ଼ ସମ୍ପର୍କ ରଖିବା, ନିଜ ବୋଧ ମଧ୍ୟରେ ବିଷୟକୁ ସନ୍ନିବେଶିତ କରିବା ଦ୍ୱାରା ଦୁଃଖ, ଦୈନ୍ୟ, ପରାଭବକୁ ଆମନ୍ତ୍ରଣ କରାଯାଇଥାଏ। ଅବିଦ୍ୟା ହେଲା ମାୟା। ଶ୍ୱେତାଶ୍ୱତର ଉପନିଷଦରେ ମାୟାର ପରିଭାଷା ବର୍ଣ୍ଣନା କରାଯାଇଛି। ମାୟାଂ ତୁ ପ୍ରକୃତିଂ ବିଦ୍ୟାନ୍ ମାୟିନଂ ତୁ ମହେଶ୍ୱରମ୍ ତସ୍ୟାବୟବ ଭୂତୈସ୍ତୁ ବ୍ୟାପ୍ତଂ ସର୍ବମିଦଂ ଜଗତ। ଏହାର ଅର୍ଥ ଏହିପରି ହେଲା, ମାୟା ହିଁ ପ୍ରକୃତିକୁ ବୁଝିବା ଉଚିତ ଏବଂ ମାୟାପତି ମହେଶ୍ୱରଙ୍କୁ ଜାଣିବା ଉଚିତ। ଅର୍ଥାତ୍ ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ ତିନି କାଳରେ ମାୟା ନାମକ ପ୍ରକୃତିକୁ ନିଜର ଅଧିକାରରେ ରଖୁଥିବା ମାୟାର ସ୍ୱାମୀ ସମସ୍ତଙ୍କ ନିମିତ୍ତ ଅସୀମ ଐଶ୍ୱର୍ଯ୍ୟବାନ ଓ ଅନନ୍ତ ବ୍ୟାପକ ଅଟନ୍ତି। ଏହି ଈଶ୍ୱରଙ୍କ ନାମ ମାୟୀ ଅଟେ। ଏଠି ବାସ୍ତବରେ ପ୍ରକୃତିକୁ ମାୟା ବୋଲି କୁହାଯାଇଛି ଏବଂ ଈଶ୍ୱର ହେଉଛନ୍ତି ମାୟାଧୀଶ। ପ୍ରକୃତି ବାରମ୍ବାର ପରିବର୍ତ୍ତନ ହେଉଥିବାରୁ ଏବଂ ପ୍ରାଣୀ ପ୍ରକୃତିରେ ଉତ୍ପତ୍ତି ହେବା, ସେଥିରେ ବିଚରଣ କରିବା ଏବଂ ସେଥିରେ ବିଲୟ ହେବା କାରଣରୁ ଅତ୍ୟଧିକ ସଂଶ୍ଳିଷ୍ଟ ହୋଇ ପଡ଼ୁଥିବାରୁ ମାୟା ଦ୍ୱାରା ଗ୍ରସିତ ହୋଇଥାନ୍ତି। ରାମଚରିତ ମାନସରେ ବର୍ଣ୍ଣିତ ଅଛି, ଗୋ ଗୋଚର ଯହାଁ ଲଗେ ମନ ଯାଇ, ଓ ସବୁ ମାୟା ଯାହା ନେହୁଁ ଭାଇ। ଗୋ ମାନେ ଇନ୍ଦ୍ରିୟ, ଅର୍ଥାତ୍ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ ଯାହା ଗ୍ରହଣ କରୁ ସେ ସବୁ ମାୟା ଅଟେ।
ବିଭିନ୍ନ ଗ୍ରନ୍ଥ, କାବ୍ୟ, କବିତାରେ ମାୟାର ରୂପରେଖ ବିଷୟରେ ବର୍ଣ୍ଣନା ଅଛି। କବୟିତ୍ରୀ କୁନ୍ତଳା କୁମାରୀ ସାବନ୍ତଙ୍କ ଲେଖନୀରେ ଉଲ୍ଲେଖ ଅଛି, ଏଇ ତ ଜଗତ ମାୟାରେ ମାନବ, ମାୟା କି ମନମୋହନ, ମୋହର ମୋହର ବୋଲି ମୁଁ ମରୁଛି, ମୋହର ମୋହର ବୋଲି ମୁଁ ମରୁଛି, ମୋର ନୁହେଁ ଏ ଜୀବନ। ଏଇ ତ ଜଗତ ମାୟାରେ ମାନବ, ମାୟା କି ମନମୋହନ। ତେଣୁ ମାୟା ବସ୍ତୁ ବା ବ୍ୟକ୍ତି ପ୍ରତି ଆକର୍ଷଣ ବଢ଼ାଇଥାଏ। ଅତିବଡ଼ି ଜଗନ୍ନାଥ ଦାସଙ୍କ ମତରେ, ଦେହ ବିଯୋଗେ କର୍ମ ଘେନି, ଜନ୍ମ ଲଭଇ ନାନା ଯୋନି, ଅଶେଷ ଦେହ କର୍ମ ଭଜେ, ଦୁର୍ଗମ ଦୁଃଖ ସୁଖ ଭୁଞ୍ଜେ। ଯାବତ ମାୟା ନୁହେଁ ହତ, ତାବତ ଦୁଃଖ ସୁଖ ଗ୍ରସ୍ତ। ଭବ ସଙ୍କଟେ ଏହି ମତେ, ଭ୍ରମଇ ଦୁଃଖ ସୁଖ ପଥେ। ତେଣୁ ଭାଗବତ ମତରେ ମଣିଷ ବାସ୍ତବରେ ଦୁଃଖ ସୁଖ ସ୍ୱରୂପକୁ ବୁଝିପାରେନା, କାରଣ ମାୟା ହେତୁ ହିଁ ମଣିଷ ଦୁଃଖ ସୁଖ ଲାଭ କ୍ଷତି ଆଦିକୁ ଅନୁଭବ କରିଥାଏ। ତେଣୁ କୁହାଗଲା, ମାୟା ସଂସାର ଘୋର ବନେ, ଏଣୁ ତୃଷିତ ପଥ ଶ୍ରମେ। ମାୟାର କାର୍ଯ୍ୟ ମୁଖ୍ୟତଃ ଇନ୍ଦ୍ରିୟମାନଙ୍କ ଉପରେ ହୋଇଥାଏ। ପୁରାଣ କଥା ଅନୁଯାୟୀ ଯୋଗେଶ୍ୱର କୃଷ୍ଣ ସମୁଦ୍ର ମନ୍ଥନ ସମୟରେ ମୋହିନୀ ରୂପ ଧାରଣ କରି ଅସୁରମାନଙ୍କୁ ଅମୃତ ପାନରୁ ବାଧିତ କରିଥିଲେ। ମୋହିନୀ ରୂପକୁ ଦେଖି ଏବଂ ତାଙ୍କ ମଧୁର ବାଣୀକୁ ଶୁଣି ଅସୁରମାନେ ଇନ୍ଦ୍ରିୟମାନଙ୍କ ଦ୍ୱାରା ପ୍ରରୋଚିତ ହୋଇ ମୋହିନୀକୁ ଏକ ଲାସ୍ୟମୟୀ, ହାସ୍ୟମୟୀ, ଯୌବନପ୍ରାପ୍ତ ନାରୀ ବୋଲି ଗ୍ରହଣ କରିନେଇଥିଲେ। ତେଣୁ ସେ ପ୍ରତାରିତ ହେଲେ। ଆଲାଉଦ୍ଦିନ ଖିଲିଜ ମେବାର ରାଣୀ ପଦ୍ମିନୀଙ୍କ ଚିତ୍ରପଟକୁ ଦେଖି ଏପରି ମାୟା ମୋହିତ ହୋଇଥିଲେ ଯେ କଳେ ବଳେ କୌଶଳରେ ତାଙ୍କୁ ପାଇବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ପାଇପାରି ନଥିଲେ। ପାଇଥିଲେ ତାଙ୍କର ଭସ୍ମୀଭୂତ ହୋଇଥିବା ଶରୀରର ଅଂଶାବଶେଷ। ରାମଚନ୍ଦ୍ରଙ୍କ ଭଳି ମହାପୁରୁଷ ମାୟା ଦ୍ୱାରା ମଧ୍ୟ ଆଲୋଡ଼ିତ ହୋଇ ସ୍ୱର୍ଣ୍ଣ ହରିଣୀ ପଛରେ ଧାବମାନ ହୋଇଥିଲେ। ଏଣୁ ଏଥିରୁ ବୁଝାପଡ଼େ, ସମସ୍ତ ପ୍ରାଣୀ ଜଗତ ମାୟା କବଳିତ। ବାବାବା ଗୀତାରେ କୁହାଗଲା, ସ୍ୱପ୍ନମୟ ଧନ ଜନ ହିଁ ପରିବାର ସଂସାର, ଜଳଦେ ଚପଳା ଖେଳଇ ଯେହ୍ନେ କ୍ଷଣ ମାତର। ଏଠି ପ୍ରଶ୍ନ ଉଠେ, ଯଦି ଏହି ସଂସାର ମାୟାର ଖେଳ, ପ୍ରକୃତି ହିଁ ମାୟା ମିଥ୍ୟା, ତେବେ ସତ୍ୟ କ'ଣ? ସତ୍ୟଟା ହେଉଛି ଆମେ ନିଜେ। ଆମେ ନିଜେ ବ୍ରହ୍ମ ବା ଆତ୍ମା ହୋଇ ମଧ୍ୟ ନିଜକୁ ଦୀନହୀନ ଅକିଞ୍ଚନ ମନେକରି ମାୟାର ଫାଶରେ ପଡ଼ି ଦୁଃଖ, ନୈରାଶ୍ୟ, ଯାତନା ଭୋଗ କରୁଛେ। କୁହାଯାଇଛି, ସେଇଥିପାଇଁ ତ କୁହାଯାଇଛି ଯେ ବ୍ରହ୍ମ ସତ୍ୟ ଜଗନ ମିଥ୍ୟା। ଅତଏବ ମୁଁ ଟିକେ କହିବାକୁ ଚାହେଁ ଯେ ହିନ୍ଦୀରେ ଏକ କଥନ ଅଛି, अपने आप को भूल के हैरान हो गया, माया के जाल में फंस के बेचैन हो गया। ସୁତରାଂ ନିଜକୁ ଜାଣିଗଲେ କିଏ ସତ୍ୟ ଏବଂ କିଏ ମାୟା ତାହା ସ୍ପଷ୍ଟ ହୋଇଯିବ। ମାୟାକୁ ଚିହ୍ନିବା ପାଇଁ ଆତ୍ମଜ୍ଞାନର ପ୍ରୟୋଜନ ହୋଇଥାଏ। ମନୁଷ୍ୟ ମାୟାଗ୍ରସ୍ତ ହୋଇ ନିଜ ସ୍ୱରୂପରୁ ବଞ୍ଚିତ ହୋଇ ପ୍ରକୃତ ଜ୍ଞାନ ବା ବୁଦ୍ଧିରୁ ବଞ୍ଚିତ ହୋଇଥାଏ। ଇନ୍ଦ୍ରିୟ ଗୁଡ଼ିକୁ ନିଜ ଆୟତ୍ତକୁ ଆଣି ଏବଂ ମନକୁ ଆତ୍ମା ସହ ସଂଯୋଗ କଲେ ତଥା ସମସ୍ତ ଜୀବମାନଙ୍କ ପ୍ରତି ସମଦର୍ଶୀ ହେଲେ ମାୟାର ରୂପରେଖକୁ ଜାଣିପାରିବେ। ପ୍ରକୃତରେ ମାୟା ଆମକୁ ବନ୍ଧନ କରିନଥାଏ। ଆମେ ଆମ ଇଚ୍ଛା ଅନୁଯାୟୀ ବିଷୟ ବା ବସ୍ତୁରେ ଆସକ୍ତ ହୋଇ ମାୟାରେ ବାନ୍ଧି ହୋଇଥାନ୍ତି। ଉଦାହରଣ ଦେବା, ମନୁଷ୍ୟ ପୁତ୍ର କିମ୍ବା କନ୍ୟା ପ୍ରାପ୍ତି ନିମନ୍ତେ କେତେ ଯାଗ ଯଜ୍ଞ, କେତେ ବ୍ରତ ଉପବାସ କରେ, କେତେ ତୀର୍ଥ ଭ୍ରମଣ କରେ। ସେହିପରି ପୁତ୍ର କନ୍ୟାଙ୍କର ପାଳନ ନିମନ୍ତେ ଅଗାଧ ପରିଶ୍ରମ କରେ, ରାତି ଦିନ ଏକ କରି ଖଟି ଚାଲେ। ନିଜେ ନ ଖାଇ ନ ପିନ୍ଧି ପୁତ୍ର କନ୍ୟାଙ୍କୁ ଖାଇବା ପାଇଁ ପିନ୍ଧିବା ପାଇଁ ଦିଏ। କିନ୍ତୁ ପୁତ୍ର ବଡ଼ ହେବା ପରେ ପ୍ରରୋଚନାରେ ପିତାମାତାଙ୍କୁ ଜରାଶ୍ରମରେ ଛାଡ଼ି ଦେଇ ଆସେ। ବାପା ମା' କେମିତି ଅଛନ୍ତି ଟିକେ ପଚାରେ ନାହିଁ କିମ୍ବା ଘରୁ ମଧ୍ୟ ବାହାର କରିଦିଏ। ସେହିପରି କନ୍ୟାଟି ମଧ୍ୟ ବାହାସାଧୀ ହେବା ପରେ ବାପଘରୁ ସମ୍ପତ୍ତି ପାଇବା ପାଇଁ ନିଜ ଜନ୍ମଦାତା ପିତାମାତାଙ୍କ ଉପରେ ମକଦ୍ଦମା ଦାୟର କରେ। ତଥାପି ବାପା ମା' ପୁତ୍ର କନ୍ୟାକୁ ଜନ୍ମ ଦେଇ କ'ଣ ହତାଦର କରନ୍ତି କି, ଅବହେଳା କରନ୍ତି କି? ନୁହେଁ ତ। ପୁତ୍ର କନ୍ୟା, ସଂସାର, ଘର ଏସବୁ ଆମକୁ ବାନ୍ଧି ନଥାନ୍ତି। ଆମେ ଆମ ଇଚ୍ଛାରେ ସେଗୁଡ଼ିକୁ ଆବୋରି ନେଇ ଜାଲ ମଧ୍ୟରେ ବାନ୍ଧି ଛନ୍ଦି ହୋଇଯାଇଥାନ୍ତି। ଏହା ତ ମାୟାର କରାମତି। ଭଗବତ ଗୀତାରେ ତ୍ରୟୋଦଶ ଅଧ୍ୟାୟରେ କୁହାଗଲା, ପୁରୁଷ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତିଜାତ ଗୁଣାନ୍ କାରଣ ଗୁଣସଙ୍ଗସ୍ୟ ସଦସଦ ଯୋନି ଜନ୍ମସୁ। ଅର୍ଥାତ୍ ପ୍ରକୃତିରେ ସ୍ଥିତ ପୁରୁଷ ହିଁ ପ୍ରକୃତିରୁ ଉତ୍ପନ୍ନ ତ୍ରିଗୁଣାତ୍ମକ ପଦାର୍ଥ ଗୁଡ଼ିକୁ ଭୋଗ କରେ ଏବଂ ଏହିସବୁ ଗୁଣମାନଙ୍କର ସଙ୍ଗ ହିଁ ଏହି ଜୀବାତ୍ମାର ଭଲମନ୍ଦ ଯୋନିମାନଙ୍କରେ ଜନ୍ମ ନେଇ ତଦନୁଯାୟୀ ଫଳଭୋଗ କରିବାର କାରଣ ଅଟେ। ସୁତରାଂ ଜୀବାତ୍ମା ତ୍ରିଗୁଣାତ୍ମକ ମାୟା ଫାଶରେ ଆବଦ୍ଧ। ଏହି ମାୟା ଫାଶରୁ ମୁକ୍ତି ମିଳିବ କିପରି? ଏ ଅତି ସ୍ୱାଭାବିକ କଥା। ମାୟାକୁ ଚିହ୍ନିଗଲେ ମାୟା ଆପେ ଛାଡ଼ି ପଳାଇବ। ଗୋଟେ ଆମେ ଆଖ୍ୟାୟିକା ବିଷୟରେ ଆଲୋଚନା କରିବା। ଥରେ ଜଣେ ସାଧୁ ଜଣେ ମୋଚି ପିଲାକୁ ନେଇ ଗୋଟିଏ ନିମନ୍ତ୍ରଣ ସଭାକୁ ଯାଇଥିଲେ। ମୋଚି ପିଲାଟି ତାଙ୍କର ସେବା ଯତ୍ନ କରିବା ପାଇଁ ତାଙ୍କ ପାଖରେ ରହୁଥାଏ। ମୋଚି ପିଲାଟି ଟିକିଏ ସମ୍ଭ୍ରମତା ଦୃଷ୍ଟିରୁ ଦୂରେଇ ଦୂରେଇ ରହୁଥାଏ, କାଳେ କିଏ ତାଙ୍କୁ ମୋଚି ବୋଲି ଚିହ୍ନିଦେବ। ସାଧୁ ଭୋଜନ ସମାପନ ପରେ ଆସି ଘର ଦରଜା ନିକଟରେ ବସିଲେ। ଦରଜା ତଳକୁ ପାହାଚ, ପାହାଚ ତଳେ ସାଧୁଙ୍କ ଜୋତା ରଖା ହୋଇଥାଏ। ସାଧୁଙ୍କୁ ପାହାଚ ଚଢ଼ିବା ଓହ୍ଲାଇବା କଷ୍ଟକର ହେଉଥାଏ। ତେଣୁ ସେ ପିଲାକୁ ଜୋତା ତାଙ୍କ ନିକଟକୁ ନେବା ପାଇଁ ଆଦେଶ ଦେଲେ। କିନ୍ତୁ ମୋଚି ପିଲା ସଙ୍କୋଚ କଲା। ଅନ୍ୟମାନେ ଅଛନ୍ତି, କାଳେ ତାକୁ ମୋଚି ବୋଲି ଜାଣିଦେବେ, ସେ ଅପମାନିତ ହୋଇଯିବ। ତେଣୁ ସେ ଆଉ ଜୋତା ନେଲା ନାହିଁ। ପୁଣି ଥରେ ସାଧୁ ତାକୁ କହିଲେ, ଆରେ ଜୋତାଟା ମୋ ପାଖକୁ ଆଣ। ତଥାପି ମଧ୍ୟ ସେ ସଙ୍କୋଚ ବଶତଃ ଜୋତା ନେଲା ନାହିଁ ସାଧୁଙ୍କ ନିକଟକୁ। ସାଧୁ ରାଗି କରି କହିଲେ, ଆରେ ତୁ ମୋଚିଟା କିରେ, ମୋ କଥା କ'ଣ ତୋତେ ଶୁଭୁ ନାହିଁ? ମୋଚି ପିଲା ଧରା ପଡ଼ିଗଲା ଭାବି ବା ଅନ୍ୟମାନେ ତାକୁ ଚିହ୍ନିଗଲେ ଭାବି ସେଠୁ ସେ ଛାଡ଼ି ପଳାଇଲା। ସୁତରାଂ ମାୟାକୁ ଯେତେବେଳେ ଆମେମାନେ ଚିହ୍ନିଯିବା, ଠିକ୍ ଭାବରେ ଜାଣିଯିବା ଏବଂ ବୁଦ୍ଧିରେ ତାକୁ ସ୍ଥିର କରିନେବା, ସେତେବେଳେ ମାୟା ଆମଠାରୁ ଛାଡ଼ି ଅନ୍ତର୍ଧ୍ୟାନ ହେଇଯିବ। ଏତିକିରେ ମୁଁ ରହୁଛି। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ସପ୍ରେମ ଜୟ।